ଜମାନାରେ ସଙ୍ଗୀତ ପାଇଁ ନାହିଁ ଭୌଗୋଳିକ ସୀମାରେଖା। ଭାଷା ଯାହା ବି ହେଉନା କାହିଁକି, ଦିନକୁ ଦିନ ବିଦେଶୀ ଭାଷାରେ ଆସୁଥିବା ନୂଆ ସଙ୍ଗୀତ ପ୍ରତି ଆକୃଷ୍ଟ ହେବାରେ ଲାଗିଛନ୍ତି କୋଟି କୋଟି ଭାରତୀୟ। ସେ ସଙ୍ଗୀତ ଭିତରୁ ମାନିକେ ମାଗେ ହିତେ ଏବେ ଭାରତୀୟଙ୍କ ହୃଦୟରେ ରାଜ କରୁଛି। ଶ୍ରୀଲଙ୍କାର ଏହି ସଙ୍ଗୀତ ମାନିକେ ମାଗେ ହିତେ ଏବେ ସୋସିଆଲ ମିଡିଆରେ ଯୁବପିଢ଼ିଙ୍କୁ ବାୟା କରିଛି। କେବଳ ସେତିକି ନୁହେଁ, ବଲିଉଡ ସେଲିବ୍ରିଟି ବିଗ୍ ବି ଅମିତାଭ ବଚ୍ଚନ ଓ ସୁନ୍ଦରୀ ମାଧୁରୀ ଦୀକ୍ଷିତ ମଧ୍ୟ ବିଳମ୍ବିତ ରାତି ଯାଏଁ ଏହି ଗୀତ ପ୍ରେମରେ ପଡ଼ିଛନ୍ତି। ସିଂହଳୀ ଭାଷାରେ ପ୍ରସ୍ତୁତ ଏହି ଗୀତ ଇନଷ୍ଟାଗ୍ରାମ ରିଲ୍ସରେ ବି ସମସ୍ତଙ୍କୁ ଆକର୍ଷିତ କରିଛି। ଗୀତର ଚାହିଦା ଦେଖି ଏକାଧିକ ଭାଷାରେ ଏହାର ରିମିକ୍ସ ହେଲାଣି। ଭାଇରାଲ ହେଉଥିବା ଏହି ଗୀତଟିକୁ ଗାଇଛନ୍ତି ଶ୍ରୀଲଙ୍କାର ଗାୟିକା ତଥା ରାପର ୟୋହାନି। ଏହି ଗୀତଟି ମେ ମାସରେ ରିଲିଜ୍ ହୋଇଥିଲା, ଯାହାକୁ ୟୁଟ୍ୟୁବରେ ଏଯାବତ୍ 100 ମିଲିୟନରୁ ଅଧିକ ଭ୍ୟୁ ହୋଇସାରିଲାଣି। ମାନିକେ ମାଗେ ହିତେର ଲୋକପ୍ରିୟତା ପରେ ଏହାର ହିନ୍ଦୀ ଭର୍ଜନ ମଧ୍ୟ ଆସିଛି। ତେବେ କିଏ ଏହି ୟୋହାନି ଡି ସିଲଭା, ଆସନ୍ତୁ ଜାଣିବା। ଶ୍ରୀଲଙ୍କାର କଲମ୍ବୋରେ ରୁହନ୍ତି 28 ବର୍ଷୀୟା ଡି ସିଲଭା। ୟୋହାନି ଜଣେ ଗାୟିକା ସହ ଗୀତ ଲେଖିକା, ରାପର ଓ ସଙ୍ଗୀତ ନିର୍ଦ୍ଦେଶକ। ସେ ୟୁଟ୍ୟୁବର ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। Bureau report, Nandighosh digital.